ଦେଖନ୍ତୁ, ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ। ମୋର ଦୈନନ୍ଦିନ ଜୀବନରେ ମୁଁ କିଛି ନା କିଛି କାହାକୁ ନା କାହାକୁ ଭେଟେ, କୌଣସି କୌଣସି ନା ଗାଁକୁ ଯାଏ ଏବଂ ମୁଁ ଦେଖିବାକୁ ପାଇଛି, ମୁଁ ଯେତେବେଳେ ବିଗତ ଦିନରେ ଜିଲ୍ଲା ପରିଷଦ ଥିଲି, ମୋ ଜୋନ୍ରେ ଚାରିଟି ପଞ୍ଚାୟତ ଅଛି, ସେଇଠି ଆରମ୍ଭରୁ ନଳକୂଅର ଗୋଟେ ବିଶେଷ ସମସ୍ୟା, ବଡ଼ ସମସ୍ୟା ଥିଲା। କେଉଁଠି ପାଇପ୍ ନଥିଲା ତ କେଉଁ ଅନେକ ଗୁଡ଼ିଏ ନଳକୂପ ଖରାପ ଥିଲା। ଦେଖିବାକୁ ଗଲେ 90% ନଳକୂପ ଖରାପ ଥିଲା ସେ ସମୟରେ। କିନ୍ତୁ ମନ ପ୍ରାଣ ଦେଇ ଯେତେବେଳେ କାମ କରାଗଲା, ତାକୁ 99.9କୁ ଆମେ କରିଥିଲୁ ଗୋଟେ ବର୍ଷ ଭିତରେ। ଦୁର୍ଭାଗ୍ୟର ବିଷୟ, ଏତେ ଗୁଡ଼ିଏ କଳକାରଖାନା ଅଛି, ପାଣି ସେମାନଙ୍କୁ ନେଉଛନ୍ତି, ମାନେ ଏତେ ପାଣି ନେଉଛନ୍ତି ଯେ ଯାହା କହିବା ପାଇଁ ମାନେ ଦୁଃଖ ଲାଗୁଛି। କିନ୍ତୁ ଚାଷ ସମସ୍ୟା ଦେଖାଯାଉଛି ଏବଂ ଯେଉଁମାନେ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେମାନଙ୍କୁ ଟୋପାଏ ପାଣି ମଧ୍ୟ ମିଳୁନାହିଁ। ବିଗତ ଦିନରେ ମୁଁ ପ୍ରଧାନପାଲିଠାରେ ଥିବା ସେ ମେଗା ପ୍ରୋଜେକ୍ଟକୁ ମୁଁ ଅଚାନକ ପରିଦର୍ଶନ କରିଥିଲି, ଦେଖିଥିଲି, ସେଠାରେ ମଧ୍ୟ ସେଇ ଦୁର୍ଗନ୍ଧ। ତାହେଲେ ଦୁର୍ଭାଗ୍ୟର ବିଷୟ ଯେ ସେ NLC company ଯେପରି ମାନେ ଗୋଟେ ମଝିରେ ମାନେ ଜିଆ ପାଣି ଦେଉଥିଲା, ମାନେ ସପ୍ଲାଏ କରୁଥିଲା, ଯେଉଁ ଭେଣ୍ଡରକୁ ଦେଉ କି ଯେଉଁ କଣ୍ଟ୍ରାକ୍ଟରକୁ ଦେଉ, ମାନେ ବିଶୁଦ୍ଧ ପାଣି ବଦଳରେ ଗୋଟେ ମାନେ ଠିକା ମନୋବୃତ୍ତି ନେଇକରି ଯେଉଁ ଲୋକ କାମ କରୁଛନ୍ତି ଏବଂ ସେଇ ପାଣିକୁ ମାନେ ସେ ବ୍ୟବହାର କରିକିରି ଜନସାଧାରଣ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଅନେକ ଗୁଡ଼ିଏ ଉଦାହରଣ ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ ଯେ ଏବଂ କମ୍ପାନୀ କଥା ନ କହି ଆମେ ଜିଲ୍ଲା ପ୍ରଶାସନକୁ ବି ଯିବା, ଜିଲ୍ଲା ପ୍ରଶାସନର ବି ଅବହେଳା ଦେଖାଯାଉଛି। ମୁଁ ଅନୁରୋଧ କରିଛି ଏବଂ ଜିଲ୍ଲା ପ୍ରଶାସନକୁ କଥାବାର୍ତ୍ତା କରିଛି ଯେ ନିଶ୍ଚିତ ଭାବରେ ଏ ବିଶୁଦ୍ଧ ପାନୀୟ ଜଳ କିପରି ଜନସାଧାରଣ ପାଇପାରିବେ ଏବଂ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ା ଆସିଛି, ବହୁତ ଜଲ୍ଦି ତାହା ସମାଧାନ ହେବ, ଘରକୁ ଘର ପାଣି ଯିବ ବୋଲି ଲୋକମାନଙ୍କୁ ଆମେ ଆଶା ଦେଇଛୁ। ଯଦି ଆଗାମୀ ଦିନରେ ନ ହୁଏ, ତେବେ ତାହା ମଧ୍ୟ ଆମେ କିପରି କରିବୁ ଏବଂ ତାକୁ ଯଦି ଦରକାର ପଡ଼େ ପୁଣି ଆନ୍ଦୋଳନ କରିବୁ ବୋଲି ମୁଁ ଆଶା ବ୍ୟକ୍ତ କରି।
ମାଧ୍ୟମରେ ଜଣେଇଛନ୍ତି ହାଉସକୁ?
ପାନୀୟ ଜଳ ଉପରେ ମୁଁ ସ୍ପିକରଙ୍କୁ ଜଣାଇ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରିଛି।